କି ସରକାର ରାତାରାତି ଟଳି ପଡ଼ିଲେ ଏଇ ୱାର୍ଡକୁ ନେଇକି ବିଜେପି ରାଜ୍ୟରେ ରାଜନୀତି କଲା ବା ବିଜେପି ରାଜ୍ୟରେ ସରକାର ଗଢ଼ିଲା, କିନ୍ତୁ ବାସ୍ତବିକ ଇଏ ଅସ୍ମିତାର ସ୍ପେଲିଂ ଠିକ ଅଛି କି? ଇଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଇଏ ପ୍ରଶ୍ନ ମୁଁ ସେଇ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି ଯେଉଁମାନେ 4.5 କୋଟି ଓଡ଼ିଆ ଅଛନ୍ତି। ବାସ୍ତବିକ ଏ ଅସ୍ମିତାର ସ୍ପେଲିଂ ଠିକ ଅଛି କି? କେବଳ ଅସ୍ମିତା ନୁହନ୍ତି, ଆପଣ ତ ପୁନର୍ବାର ମୁଁ ପୂର୍ବରୁ ଦେଖାଇଥିଲି ଓଡ଼ିଆ ସଂସ୍କରଣ ଯୋଉ ଲେଖାଯାଇଛି ଷଷ୍ଠ ସଂସ୍କରଣ, ଏ ସ୍ପେଲିଂକୁ ମୁଁ ଆପଣ ଦେଖିବାକୁ ଚାହୁଁଛି, ଇଏ ସଂସ୍କରଣ ଠିକ ଅଛି କି? ଆପଣ ଦର୍ଶକ ବନ୍ଧୁ ତାଜୁବ ହଉଥିବେ ଯେ ହଁ, ମେ ବି ଇଏ ପ୍ରିଣ୍ଟିଂ ମିଷ୍ଟେକ୍ ହେଇପାରିଥାଏ, ହଁ ଇଏ ବି ଆକୁ ନେଇକି ବି ରାଜନୀତି ଖେଳା ଯାଇପାରେ, କିନ୍ତୁ ଏ ରାଜନୀତି ଭିତରେ ଯାହା ଗୋଟେ କୁଚକ୍ର ନୀତି ଅଛି ବା ଯାହାକୁ ନେଇକି ଜଣେ ଜଣର ପକ୍ଷ କାଟେ, ଜଣଙ୍କର ଚେର କାଟେ, ଯେମିତି କହନ୍ତି ଓଡ଼ିଆ କଙ୍କଡ଼ାର ପରିଚୟ, କାରଣ ଜଣେ କିଏ ଉଠିଲେ ଜଣଙ୍କର ଗୋଡ଼ ଟାଣିବାକୁ ଲୋକ ଚେଷ୍ଟା କରନ୍ତି। ଆମେ ଚେଷ୍ଟା କରୁଛୁ ଇଏ ଯୋଉ